ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ପଖାଳ ଖିଆ ଭିଡ଼ିଓ ହେଉଛି। ତ ସକାଳେ ସକାଳେ ପୁରା ଶୀତ, ମାନେ ତ ଶୀତ ଦିନ, ଏବେ ଶୀତ ପ୍ରବଳ। ଆଉ ସକାଳେ ଉଠିକି ବ୍ରଶଟା କରିଦେଇକି ଏବେ ପଖାଳ ଖାଇବା ପାଇଁ କ'ଣ ହେଲା? ବାପା ବି ବସିଛି ଖାଇବ। ଏପଟେ ଚିତାମା। ଆଉ ଦେଖନ୍ତୁ ଖାଇବା, ଏ ପଖାଳ, ଇଏ ହେଉଛି ବନ୍ଧାକୋବି ଚଡ଼ଚଡ଼ି, ଇଏ ହେଉଛି ଲୁଣି ମାଛ, ପାଣି ଆଖିଆ ମାଛ, ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଦଳି ଦିଆଯିବ। ଆଉ ଇଏ ହେଲା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପୋଇ ଆଳୁ। ଚିତାମା ଖାଇବ ମୁଢ଼ି। ଇଏ ହେଉଛି ଚିତ୍ରା ବୁଢ଼ୀ ନା ମା। ବାପା, ତୁ କିସ ଖାଇବୁ? ହେଁ? ଭାତ ଖାଇବୁ? ଭାତ ନାହିଁ, ପଖାଳ। ପଖାଳ ଖାଇବୁ? ହୁଁ। ଆଉ ଗୋଟେ କଣ ଲୁଣ ନନ, ସେ ଲୁଣ କହିପାରୁନି, ଲୁଣ କହିତେ କହିବ ନନ। ତ ଚାଲନ୍ତୁ, ପଖାଳଟା ଦିଟା ଉଡ଼େଇ ଦିଏ। ଚିତାମା ଖାଅ। ଲୁଣଟା ଏମିତି ପକେଇ ଦିଆହେଲା, ବାସ୍, ତାକୁ ପୁରା ଗୋଳେଇ ଦେବା ଭଲ କି, ମଜା ଆ ଯାଏଗା। ତାପରେ ଏମିତି ଉଠେଇ ଦେଇକି ଶୁଖୁଆ ଲେଖା ଶୁଖୁଆ, ଏଇ ଚିଙ୍ଗୁଡ଼ି। ଖାଇବୁନି? खा खा खा, कैसा लग रहा है? ଖାଇଦେ ଖାଇଦେ। କେମିତି ଲାଗୁଛି? ଭଲ ଲାଗୁନି? ଟେଷ୍ଟ। ହଁ, ଓକେ ସାଙ୍ଗମାନେ, ସକାଳୁ ସକାଳୁ ପଖାଳ ଉଡ଼େଇ ଦବ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ସକାଳୁ ସକାଳୁ ପଖାଳ ଖାଇବୁ। କଣ ଚିତ୍ରା, ପଖାଳ ଖାଉଛୁ?
ସାଙ୍ଗମାନେ, ପଖାଳ ଖିଆ ସରିଲା। ଟାଇମ୍ ଦେଖନ୍ତୁ 8:20। ବାବା, କୁଆଡ଼େ ଯିବା? ଟିକେ ଲାଇକ୍ କରତେ କହିଦେ ତ। ଓକେ। ଆଉ ବାହାର ପଟେ ଦେଖନ୍ତୁ, ଖରା ବାହାରିଲାଣି। ବାପା ବସିଛନ୍ତି, ଖାଉଛନ୍ତି ସେଠି ଖରାରେ ବସିକି। ଆଉ ଏଠି ଗାଈ ଦୁଆଁ ଚାଲିଛି, ବୋଉ ଗାଈ ଦୁଉଁଛି ଘରେ। ବାପା, କୁଆଡ଼େ ଯିବା? କୁଆଡ଼େ ଯିବା? ବୁଲତେ? ନା ନା, ବୁଲତେ ଯିବାନି। ସାଙ୍ଗମାନେ, ଆଜି ହେଉଛି ରବିବାର। ମଙ୍ଗଳବାର ଦିନ ହେଉଛି ମୋ ଜେଜେମାର ଶ୍ରାଦ୍ଧ। ତେଣୁ ମାର୍କେଟିଂ ଫାର୍କେଟିଂ ସବୁ କରିବାର ଅଛି। ଆଉ କାକା ଆସିବେ, କାଲିକି ଆସିବେ କାକା। ମୋତେ ମାର୍କେଟିଂ ଫାର୍କେଟିଂ ସବୁ କରିକି ରଖିବାର ଅଛି। ଆଜି ମାର୍କେଟିଂ ହେବ। ଏବେ ଯାଉଛି, ବୋଉ କହୁଥିଲା କେଉଁଠି ଗୋଟେ ଖମ୍ବଆଳୁ ତାଡ଼ିବା ପାଇଁ, ଖମ୍ବଆଳୁ ବି ଲାଗିବ। ଆଉ ଖମ୍ବଆଳୁ ତାଡ଼ିଲେ ମୁଁ ଦେଖିବି ଆପଣଙ୍କୁ। ବୋଉ ଗାଈ ଦୁହୁଁ ସାରିଲେ ତାହେଲେ ଦେଖ ଯିବା, ଖମ୍ବଆଳୁ ତାଡ଼ିବା ବାଡ଼ିରେ। ଏ ବାପା, କୁଆଡ଼େ ଯିବୁ ରେ? ବୁଲଚେ। ତୁ ମୁହଁ ଧୋଇନୁ ଭଲ କି? ମୁହଁ ଭଲ କି ଧୋଇନୁ? ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନାହିଁ, ତ ଏଇଥିପାଇଁ ବହୁତ ଦିନ ପରେ ଭିଡ଼ିଓ। ଦେଖନ୍ତୁ, ଏପଟେ ଆମର ଘର କାମ ଚାଲିଛି, ମାନେ ଏଇଠି ଗୁହାଳ ତିଆରି ହେବ। ଆଉ ଏଇଟା ହେଉଛି ଆମର ଗୁହାଳ ଅଛି। ଏଇ ଗୁହାଳଟା ଭାଙ୍ଗି ଦିଆଯିବ। ଏଇଟା ତିଆରି ହେଇସାରିଲା, ଏଇ ଗୁହାଳଟାକୁ ଭାଙ୍ଗି ଦିଆଯିବ। ଭାଙ୍ଗିଦେଲେ ଏଇଠି ଗାଈ ଗୋରୁ ସବୁ ଏଠି ରହିବେ। ନହେଲେ ଏଇଠି ଆମର ଯେଉଁ ଘର ହେବ ଭବିଷ୍ୟତରେ, ଏଇ ଜାଗାରେ ଘର ହେବ। ତ ସେଇଥିପାଇଁ ଏଇଠି ଗୁହାଳ ଘର ତିଆରି ହେଉଛି। କାମ ଚାଲିଛି, ଅଧା ହେଇକି ରହିଛି, କାମ ସରିନାହିଁ। ଏଇ ପାଖଟା ହବ, ଏଇଟା ହବ ହେଉଛି ଗୁହାଳ, ଏଥିରେ ଗୋରୁ ରହିବେ, ଗୋରୁ ଗାଈ। ଆଉ ଏଇଟା ହେଉଛି ଆମର ମୁଢ଼ି ଭଜା ଧାନ ସିଝା। ଏଇଠି ଯେଉଁଟା ହୁଏ ମୁଢ଼ି ଭଜା ଧାନ ସିଝା ଏଇଠି ହେଉଥିଲା, ସେଇଟା ଏଇଠି ହେବ। ତେଣୁ ମୁଢ଼ି ଭଜା ଧାନ ସିଝା ପାଇଁ ଜାଗା ରଖିତେ ହେବ। ଆମର ତ ଗାଁର ଗାଉଁଲି ଲୋକ, ଆମର ଧାନ ସିଝେଇବା, ଧାନ ମୁଢ଼ି ଭାଜିବା, ଏସବୁ କାମ ଆମର ନିହାତି ରହିଛି। କିସ ଆସିଗଲା ମୋ ଗେଲିମା ଆସିଗଲା। ବାବା, ତୁ ଖେଳୁଛୁ? ଖେଳୁଛୁ? ହଁ, ବଲ୍ ଖେଳ। ଏଇଭଳିଆ କଥା। ଆଳୁ ତାଡ଼ିଲେ ଦେଖିବେ ସାଙ୍ଗମାନେ, ଆଳୁ ତାଡ଼ିତେ ଗଲେ ବୋଉ ଗାଈ ଦୁହିଁକି ଆସିଦେଲେ ଆଳୁ ତାଡ଼ିବା। ଆଉ ବିଡ଼ା ଗାଦି ଦିଆ ଚାଲିଛି ସାଙ୍ଗମାନେ, ଟିକେ ହାଇ କରିଦେ ଟୁନୁ।
ହାତ ହଁ, ଇଏ ହେଉଛି ହେଡ୍ ମିସ୍ତ୍ରୀ, ଗାଦି ମିସ୍ତ୍ରୀ। ଯାହାର ଦରକାର ୟାକୁ କଣ୍ଟାକ୍ଟ କରିବ। ଏଇ ସବୁ କୁଟା ଏସବୁ ଦେଖନ୍ତୁ, ଏଇଟା ସବୁ ପଡ଼ିଛି। ଏଇଠି ଗୋଟେ ଛୋଟଟେ ଗାଦି ଆଗେ ଦେଇ ଦିଆହେଇଛି। ଆଉ ଏଇଟା ସବୁ କୁଟା ହେଇଯିବ ଏଇନ। ଚିତ୍ତମା ଆ ଏଇପଟେ ଆସନ୍ତୁ, ଆମର ଖତ ଖଣିଆ ଏଇଟା, ଏଇ ଖତ ଖଣିଆ। ଆଉ ଏଇପଟେ ଯିବା, ଖମ୍ବଆଳୁ ତାଡ଼ିବା।
ଆମ ଖଣା ରହିଲାନି ଏଠି, କୋଉ ଢାଳି ଢାଳିକା ଗଲାଣି।
ପୁରା ନଟା ହେଇଯାଇଛି ରେ। ଆଉ ଏଇଠି ଫୁଲ ଲଗାଇଛି, ଫୁଲ ବୋଉ ଏଇଠି ଫୁଲ ଲଗେଇଛି। ଲଙ୍କା ଗଛ ଏଗୁଡ଼ା ସବୁ ପୁରାରେ ଲଙ୍କା ଗଛ। ଏ ଲଙ୍କା, ଇଏ ହେଉଛି ଫୁଲ। ସେଠି ଏଗୁଡ଼ା ହେଉଛି ଟମାଟୋ ଗଛ ଲାଗିଛି ଆଉ ବାଇଗଣ ଲାଗିଛି। ହଁ, କୋଦାଳଟା ଆଣିଲନି? ପୁରା ନଟା ହେଇଛି ରେ, ଜଙ୍ଗଲ ହେଇ ଜଙ୍ଗଲ। ଏଇଟା ଇଏ ଗଛଟା ନା? ସେ ଟାଇଲଟା ଆଡ଼େଇ ଦିଅ। ଏଇଟା ଏଇ ଗଛଟା, ଏଟା କି ଗଛ?
ଡମ୍ବୁରୁ ଗଛ ଏଇଟା କାଟି।
ଏଟା ଡମ୍ବରୁ ଗଛ। ମୁଁ କହିଲି ସେଇ ଶାଗୁଆନ ଗଛର ମତେ ଦୁଶିଲା।
ନା, ଶାଗୁଆନ ଗଛ ସେଠି ନବୁ କି ଦେଖିବୁ।
ଏଇଠି କୋଉଠି ଭିତରେ ହେଇଛି ଦେଖନ୍ତୁ। ଆମର ନଟା କାଇଁ, ଗଛ କାଇଁ? ଗୋଟେ ସଫା କରିଦିଅ, ଗୋଟେ ସଫା କରିଦିଅ ସାଙ୍ଗମାନେ, ତାପରେ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଖମ୍ବଆଳୁ ଗଛ। ଏଇଠି ତାଡ଼ିକି ତାକୁ ସଫା କରିକି ତାକୁ ତାଡ଼ିକି ବାହାର କରିବା ପାଇଁ ପଡ଼ିବ। ହାଲତ ଖରାପ ହେଇଯିବ ଏଇଠି ତାଡ଼ି ଦେଇ। ଦେଖୁଛନ୍ତି ନା, ଅନାରସ ଗଛ ସବୁ ଏପଟର ପୁରା ଏଇ ଘର ଯେଉଁ ପୁରୁଣା ଟାଇଲ୍ ଗୁଡ଼ା ସବୁ ବାହାର କରାହେଇଥିଲା, ସେଇଟା ସବୁ ଏଇଠି ପଡ଼ିଛି। ଦେଖିବା ତାଡ଼ିବା କେତେ ବାଟ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏତିକ ତାଡ଼ା ହେଇଛି। ଏଇଟା ଆଳୁ ହେଇ, ଏଇଟା ଖମ୍ବ ଆଳୁ। କାକି ତାଡ଼ୁଛନ୍ତି, ମୁଁ ତାଡ଼ିଛି ସେତିକି, ଆଉ କାକି ତାଡ଼ୁଛନ୍ତି। ଏଇଟା ନଟା ନା ପୁରା। ଏ ଅନାରସ ଗଛ ଗୁଡ଼ା ସବୁ ଗଛ ଗୋଡ଼ ଲାଗିଲା କାଟିଗଲା ଭଳିଆ ଲାଗୁଛି, କର୍ତ୍ତ କର୍ତ୍ତ ଭଳିଆ। ସାଙ୍ଗମାନେ ଦେଖିପାରୁଥିବେ, ତାଡ଼ାତାଡ଼ି ଚାଲିଛି, ଅବସ୍ଥା ଖରାପ ହେଇଗଲାଣି ତାଡ଼ିକି ଯେ ଏତିକ ତାଡ଼ିଲା ବେଳକୁ ପୁରା ଶୀତ ଛାଡ଼ିକି ଝାଳ ବୁଡ଼ିଗଲାଣି। ଆଉ ଭିତରେ ରହିଛି କେତେଟା ଖମ୍ବଆଳୁ, ଏଇ ଭିତରେ ଭାଙ୍ଗିଗଲା, ଏଇଟା ସବୁ ବାହାର କରାହେଇଛି, ଏତିକ ବାହାରି ଯାଇଛି। ଆଉ ଭିତରେ ଅଛି, ଏତେ ତାଡ଼ିକି ବାହାର କରି ତାପରେ କେତେ ହେଉଛି ଦେଖେଇବେ ଏକା ସାଙ୍ଗରେ। ପୁରା ଝାଳରେ ଉଦା ହେଇଗଲାଣି। ସାଙ୍ଗମାନେ, ଖମ୍ବଆଳୁ ତାଡ଼ା ସରିଗଲା। ଦେଖନ୍ତୁ, ଗାତ ଫାଙ୍କା। ଏଇ ଗୋଟେ ଗାତରେ ଏତିକ ବାହାରିଛି, ଗୋଟେ ତସଲା 10 କିଲୋ ଖଣ୍ଡେ ହେଇଯିବ ନା? 10 କିଲୋ ପାଖାପାଖି ହେଇଯିବ। ସୂଚନା ଦାଗଟାକୁ ଭାଙ୍ଗା ହେଉଛି। ଏଠି ଦାଗ ଟିକେ ମାନେ ଭାଙ୍ଗିବ। ଏଠି ରେଞ୍ଚିଡ଼ି ଦେ ଏଇଠି।
ଏଇଟା।
ସେଇଟା ନୁହଁ।
ଆଉ ଏଇଠି।
ଏଇଆଡ଼େ ରେଞ୍ଚ ଟିକେ ଦାଗ ନଦେଲେ ଭାଙ୍ଗିବ। ସାଙ୍ଗମାନେ, ଧୋଇକି ଆଣା ହେଇଛି, ଦେଖନ୍ତୁ, ପୁରା ପରିଷ୍କାର କରିକି। ଏତିକ ବାହାରିଛି।
ତାକୁ ଛାଡ଼ ରାସ୍ତା।
ଏତିକ ଆଳୁ।
ଛାଡ଼ ଛାଡ଼।
ଏ ସେଠୁ ଉଠନି, ପଡ଼ିଯିବୁ। ପଡ଼ିଯିବୁ ନା ବାପା। ସିଏ ବି କାମ କରିବ।
ଏତିକ ଆମର ଭାଜିବା ଆଜି।
ତୁ ନେବୁ?
ହଁ, ନେଇଯା।
ଏ ହେ।
ଏ ଥାଉ, ହାତ କୁଣ୍ଡିବା।
ମା।
ଦିଅ କୁଣ୍ଡିବ। ଉଠ ଉଠ।
ଚାଲ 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 ଚାଲ। ଓ, ସିଏ ବି ଟେକିକି ନେବ।
ଏଇଠି ରଖିନେଲ।
ସେଟା ଖମ୍ବଆଳୁ ଦେଖିଲୁ, କେତେ ଖମ୍ବଆଳୁ କେତେ? ହୁଁ, ଦିଦି ଏ ତ ଦିଦି ତ କିଛି ଜାଣିନି।
ମୁହଁଟା ଲଗେଇ ଦେଇଛୁ ନା ରେ?
ନା, ଲଗା ହେଇନି ତାକୁ, ସେ ଅଗାଡ଼ି ଦେଇକି ଲଗେଇତ। ତ ସାଙ୍ଗମାନେ, ଗେଲୁ ବାପାକୁ ଦେଖନ୍ତୁ, ଗାଧି ସାରିଲାଣି। ବାପା, ତୁ ଗାଧି ସାରିଛୁ ନା? ହୁଁ, କହିଦେ ମୁଁ ଗାଧେଇଛି, କହିଦେ। ହୁଁ, ଜୋରିକି କହ, ଗାଧେଇଛି। ଆଉ ଆମର ଏଠି ଖମାଳୁ ଦେଖନ୍ତୁ, ଖମାଳୁ। ଖମାଳୁ କାଇଁ ବାପା? ଇଆ ଜାଣୁ, ଏଇଟା ଖମାଳୁ। ହୁଁ, ତୁ ଖାଇବୁ? ତୁ ଖାଇବୁ? କେବେ ଖାଇବୁ ସେଇଠି କହ। ତ ଗେଲୁ ବାପା ଗାଧୁଆ ପାଧୁଆ ସରିଗଲା, ଏବେ ଶୋଇପଡ଼ିବୁ ନା? ଶୋଇପଡ଼ିବୁ ତୁ। ଉମା ଦେ ତମ ଗେଲ କରିଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ଚିତାମା କାମ କରୁଛି। ଆଜି ରବିବାର ତ ଛୁଟି ଅଛି। ଛୁଟି ଦିନରେ ଆଜି ସେ କାମ କରୁଛି ନା ମା? କେତେ ଝଟେଇଲାନି ମୋ ମା।
ୟେସ୍, ଘର ଦ୍ୱାର ସଫା କରି ପକଉଛୁ। ଏଇଟା ରୋଷେଇ ଘର, ରୋଷେଇ ଚାଲିଛି। କ'ଣ କ'ଣ ରୋଷେଇ ଚାଲିଛି? ଲୁଣି ମହୁରାଳି, ଏ ଲୁଣି ମହୁରାଳି ମାଛ ସେଠି ଭଜା। ସେଠି କିସ ହଉଛି? ମାଛ, ବଡ଼ ମାଛ, ପହଣା ମାଛ। ଆଉ ଯୋଉ ଆଳୁ ତାଡ଼ା ହେଇଥିଲା, ଦେଖନ୍ତୁ, ଖମ୍ବ ଆଳୁ ଯୋଉ ତାଡ଼ିଥିଲେ ସକାଳୁ, ଏଇଟା ଭଜା ହବ। ଖମ୍ବ ଆଳୁ ଭଜାଟା ମାନେ ଖାଇତେ ଏତେ ମଜା ଲାଗେ, ବିସ୍କୁଟ ଭଳିଆ ଲାଗେ, ପୁରା ଟେଷ୍ଟି ଟେଷ୍ଟି। ତମେ ଖାଇବନି ଖମ୍ବ ଆଳୁ?
ତାଡ଼ିକି ଦେଇଛ।
ହଉ ତାହେଲେ ଶୁଆ ଶୋଇ ଥାଉ ମା, ଥାଉ, ଝଟାନି ଝଟାନି। ହେଇଛି ହେଇଛି ହେଇଛି, ପରିଷ୍କାର ହେଇଗଲା। ଆଉ ଟାଇମ୍ ହେଇଗଲା ଆମର ସେଇ, ଏଇଟା ହେଉଛି ଦୁଃଖୀରାମ ସ୍ୱାଇଁ ଅମଳର ଘଡ଼ି, 12ଟା 5। ବାପା ଶୋଇଛି, ବାପା ଦେହ ଭଲ ନାହିଁ, କାଶ ହଉଛି, ତା ମେଡ଼ିସିନ। ତ ସାଙ୍ଗମାନେ, ଚିତାମା ପାଇଁ ଆଜି ନୂଆ ବ୍ଲାଙ୍କେଟ୍ ଆସିଛି। ଏଇଟା ହେଉଛି ଚିତାମାର ନୂଆ ବ୍ଲାଙ୍କେଟ୍। ୟେସ୍, ଚିତାମାନେ ଖାଲି ବ୍ଲାଙ୍କେଟ୍ ଦେଖିଲା ବେଳକୁ ତାକୁ ନିଦ ଆସିଗଲାଣି। ତୋର କେଟା?
ଚାଦର ଗୁଡିକି।
ତାର ଚାଦର, ତୋର ଚାଦର ଗୁଡ଼ି ଶୋଇଯିବୁ। ହଁ, ତୋ ବ୍ଲାଙ୍କେଟ୍ କେଟା? ସେଇଟା। ଓକେ, ଚିତାମା, କେରକମ ଲାଗୁଛି ବ୍ଲାଙ୍କେଟ୍?
Yeah.
ତାହେଲେ ଆଜି
କହିଲା ବେଳକୁ ଚାଲିଲା।
Beautiful.
ତୁ ଆଉ ତୁ କହ, ତତେ କେରକମ ଲାଗୁଛି?
Yeah.
ପାଗଲା ବାପାଟା। ତମେ କେତେ ଖୁସି, ଝିଅ ପାଇଁ ବ୍ଲାଙ୍କେଟ୍ ଆଇଲା?
ଝିଅ କହିଲା ବେଳକୁ ସବୁ ଆଣିଦଉଛ, ମୁଁ କହିନି କିଛି ଆଣିବନି।
ନଅଟା ନାହିଁ କି ଛଅଟା ନାହିଁ, ଗୋଟେ ବିଲି। ଆଉ ତା ନାଗି ଆଣିବିନି ତ କାହା ନାଗି ଆଣିବି ନା ମା?
Yes. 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 Yes.
Yes. ମୁଁ କହିଲେ ମାନେ ଖାଲି କାଟି ସାରିଲାଣି।
ତ ଗୋଟେ ବୋଲି ଝିଅ, ତା ପାଇଁ ଆଣିବିନି ତ କାହା ପାଇଁ ଆଣିବି ନା ବାପା?
ମୁଁ ଫାଷ୍ଟ ଜନ୍ମ ହେଇଥିଲି ନା ଇଏ ଫାଷ୍ଟ ଜନ୍ମ?
ଆଉ ତାହେଲେ ସିଏ ଆଗେ ଜନ୍ମ ହେଇଥିଲା ନା ଇଏ ଆଗେ ଜନ୍ମ ହେଇଥିଲା? କିଏ ଆଗେ ଜନ୍ମ ହେଇଥିଲା ବାପା? କିଏ ଆଗେ ଜନ୍ମ ହେଇଥିଲା?
ଦିଦି।
ତୁ ଜାଣୁ, ଦିଦି ଆଗେ ଜନ୍ମ ହେଇଥିଲା।
ସିଏ ସବୁ ଜାଣେ।
ହଉ।
ମୁଁ କହିନି ମୋ ନାଗି ପଇସା ନାହିଁ।
ତମ ନାଇଁ କିଛି ନାହିଁ।
ଆର ମାସକୁ ଦେଖିବା, ଏ ମାସ ହବନି। କେତେ ଟଙ୍କା କହିବି ଖାଲି କହିବନି।
ହଉ, ଜିନିଷ ପତ୍ର ସଜାଡ଼ା ସଜାଡ଼ି ଚାଲିଛି। ଏସବୁ କଚା ହେଇଥିଲା, ଶୁଖା ହୋଇଥିଲା, ଶୁଖିଗଲାକୁ ଆଣିକି ଶୁଖା ମାନେ ସଜାଡ଼ିକି ରଖୁଛୁ।
ଆମ ନୂଆ ବିଛଣା।
ଏ ବାପା, ତୁ ଖାଇବୁନୁ? କିସ ଖାଇବୁ ଆଜି? କିସ?
ଚିଞ୍ଚି।
ଭାତ, ଡାଲି ଆଉ ଚିଞ୍ଚି। ଜୋର କି କହ, ଜୋର କି। ଚିଞ୍ଚି।
ଝୁଲ।
ଜୋର।
ଲୁଣ।
ଲୁଣ ଖାଇବୁ? ଲୁଣ କିସ?
ସେ ଜହ୍ନ କତ ଜହ୍ନ।
ଲୁଣ କତ ଲୁଣ। ଏଇ ପାଗଲା ଗୁଡ଼, ପାଗଲା ଗୁଡ଼, ଟୁଇଁ ଗୁଡ଼, ଗୋଟେ ଚୁଇଁଟା ଗୋଟେ ଗୁଡ଼। ଆମେ ମାନେ ଟିକେ ଗାଧୁଆ ପାଧୁଆ କରିବା। ଆଜି ପୁରା କଟିଂ ଫଟିଂ କରି ପୁରା ସାଇଜ ହେଇଯାଇଛି। କଣ ଦଉଛ ଯେ?
ନା, କିଛି ନୁହେଁ।
ଚାଲ ଗାଧେଇ ଆସି, ତାପରେ ଗାଧେଇ ସାରିଲା ପରେ ଭାତ ଖାଇବା। ଆଉ ସାଙ୍ଗମାନେ, ଭାତ ଖାଇତେ ବସିଛି। ଗାଧେଇ ପାଧେଇ ପଳେଇ ଆସିଲି, ଭାତ ଖାଇବା ପାଇଁ ବସିଛି। ଭାତରେ କ'ଣ କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ଏ ହେଲା ଭାତ, ଏ ହେଲା ମାଛ ଝୋଳ, ଏଇଟା ହଉଛି ଖମ ଆଳୁ ଯୋଉ ତାଡ଼ା ହେଇଥିଲା ସକାଳୁ ତାଡ଼ୁଥିଲି, ସେଇ ଖମ ଆଳୁ ଭଜା। ଆଉ ହେଉଛି ଲୁଣି ମହୁରାଳି ମାଛ ଭଜା। ବାବା, ତୁ କିସ ଖାଇବୁ ବାପା?
ସିଏ ବ୍ଲଗ କରୁଛି।
ସିଏ ବି ବ୍ଲଗ୍ କରୁଛୁ। କେରକ ବ୍ଲଗ୍ କରନ୍ତି? କେରକ ବ୍ଲଗ୍ କରନ୍ତି କହିଦେ। ଆଉ ଏପଟରେ ବାପା ଖାଇ ସାରିଲେନି, ଚାଲନ୍ତୁ ଖାଇବା।
ଡାଳିଦେବା।
ଆସିଗଲା କଙ୍କଡ଼ା।
ଇଏ ପୁଣି ଆସିଗଲା କଙ୍କଡ଼ା ତରକାରୀ, କାକି ମୋର କଙ୍କଡ଼ା।
ଖାଇଥାନ୍ତା କି ନଦୀ।
ଗୋଳେଇ ଦେଇକି ଭାତଟା। ଲୁଣି ମୋରା।
ଗୋଳଉନୁ।
କମାଲ। ବାପା ବି ଏଇଠି ବସି ଖାଇছে। ଖାଇଦେ। ମାଛ। ସୀତାମା କଙ୍କଡ଼ା ଖାଉଛୁ, କଙ୍କଡ଼ା, କଙ୍କଡ଼ା ଗୋଡ଼ ଏଇ।
ତାତିଛି।
ଗରମ। ମୁଁ ଟିକେ ଚାଖି ଦେଖି।
ବାବା।
କେତେ ଆଇଟମ୍ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମାଛ ବଡ଼ ପିସ୍, ଖମ୍ବଆଳୁ ଭଜା, ଇଏ କଙ୍କଡ଼ା ଗୋଡ଼ଟା ଦେଖୁଛନ୍ତି କେତେ ବଡ଼। ଆଉ ଇଏ ଯେଉଁ ଲୁଣି ମହୁରାଳି ମାଛ, ଇଏ ଗେଲୁ ବାପାର ପେଟି ମାଛ। ବାପା ଖାଉଛୁ? ବାପା ଏଇ ଖାଉଛୁ? ହଉ, ଖାଇଦେ। ଏଇଟା ମାଛ ଝୋଳଟା। ତ ସାଙ୍ଗମାନେ, ଏଇ କଙ୍କଡ଼ା ଗୋଡ଼, ଏଇ ମାଲଟା